ଇଞ୍ଜିନ୍ ଖରାପ ହେବାର ଭୟ, ଗ୍ରାହକଙ୍କ ଆଶଙ୍କା ଏବଂ ନୂଆଦିଲ୍ଲୀର ରାଜପଥରେ ରାଜନୈତିକ ଉତ୍ତାପ। ଭାରତରେ E20 ବା 20% ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ଏବେ ସଂଘର୍ଷ ଚରମସୀମାରେ। ଗୋଟିଏ ପଟେ ପରିବେଶ ସୁରକ୍ଷା ଆଉ ଚାଷୀଙ୍କ ଆୟ ବୃଦ୍ଧି ନାଁରେ ସରକାର E20 ଇନ୍ଧନକୁ ବାଧ୍ୟତାମୂଳକ କରୁଥିବା ବେଳେ ଅନ୍ୟପଟେ ଏହା ଗାଡ଼ିଗୁଡ଼ିକ ପାଇଁ କ୍ଷତିକାରକ ଦର୍ଶାଇ ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ନୂଆଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ପଦଯାତ୍ରାକୁ ପୁଲିସ ଅଟକାଇବା ପରେ ଏହି ମୁଦ୍ଦା ଏବେ ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାୟ 2,33,000ରୁ ଉର୍ଦ୍ଧ୍ୱ ନାଗରିକଙ୍କ ସ୍ୱାକ୍ଷରିତ ଆବେଦନ ପତ୍ର ଧରି ଅରବିନ୍ଦ କେଜ୍ରିୱାଲ ଶାନ୍ତିପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀଙ୍କ ଆବାସ ଅଭିମୁଖେ ବାହାରିଥିଲେ। ଆନୁଷ୍ଠାନିକ ଅନୁମତି ନଥିବା ଦର୍ଶାଇ ଦିଲ୍ଲୀ ପୁଲିସ କେଜ୍ରିୱାଲ ଓ ତାଙ୍କର ପ୍ରାୟ 100 ସମର୍ଥକଙ୍କୁ ଅଟକାଇଥିଲେ। କେଜ୍ରିୱାଲଙ୍କ କଠୋର ପ୍ରତିକ୍ରିୟା ରହିଥିଲା ଯେ ଆମେ ଆତଙ୍କବାଦୀ ନୁହଁ, ଜନସାଧାରଣଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛୁ ବୋଲି କେଜ୍ରିୱାଲ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଏପଟେ ପେଟ୍ରୋଲ ପମ୍ପଗୁଡ଼ିକରେ ଶୁଦ୍ଧ ପେଟ୍ରୋଲ ବା ପିଓର ପେଟ୍ରୋଲ ଏବଂ E20 ମଧ୍ୟରୁ ଗ୍ରାହକଙ୍କୁ ନିଜ ପସନ୍ଦର ଇନ୍ଧନ ବାଛିବାର ବିକଳ୍ପ ଦିଆଯାଉ ବୋଲି ମଧ୍ୟ ସେ ଦାବି କରିଥିଲେ। ଇଥାନଲ ମିଶ୍ରିତ ପେଟ୍ରୋଲର ଉତ୍ପାଦନ ଖର୍ଚ୍ଚ କମ୍ ଥିବାରୁ ଏହାର ବିକ୍ରି ମୂଲ୍ୟ ହ୍ରାସ କରାଯାଉ। ଆଉ ଏପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପରେ ବିଜେପି ସାଂସଦ ତରୁଣ ଚୁଘ ଏହି ପଦଯାତ୍ରାରେ ଅର୍ଥହୀନ ନାଟକ ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି ଯେ ଇଥାନଲ ପ୍ରସ୍ତୁତି ଦ୍ୱାରା ଦେଶର ଚାଷୀମାନେ ଲାଭବାନ ହେଉଛନ୍ତି, ତେଣୁ ଏହା ଚାଷୀ ସ୍ୱାର୍ଥ ବିରୋଧୀ ଅଭିଯାନ। ଗତ ମାସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି କରି ପ୍ରଧାନମନ୍ତ୍ରୀଙ୍କ ଆବାସ ଆଡ଼କୁ ଯାଉଥିବା ବେଳେ ତାଙ୍କୁ ଅଟକାଯାଇଥିଲା। ଏହା ଦର୍ଶାଉଛି ଯେ ବିରୋଧୀଙ୍କ ପ୍ରତିବାଦକୁ ସରକାରୀ ସ୍ତରରେ ଦମନ କରାଯାଉଥିବା ଅଭିଯୋଗ ହେଉଛି। E20 ପେଟ୍ରୋଲକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ କେବଳ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟରେ ସୀମିତ ନାହିଁ। ଏହା ସାଧାରଣ ଗାଡ଼ି ଚାଳକଙ୍କ ପକେଟ ଓ ସୁରକ୍ଷା ସହିତ ମଧ୍ୟ ଜଡ଼ିତ। ସରକାର ପରିବେଶ ଓ ଚାଷୀଙ୍କ ସ୍ୱାର୍ଥ ଦର୍ଶାଉଥିବା ବେଳେ ଗ୍ରାହକଙ୍କୁ ବିକଳ୍ପ ଯୋଗାଇବା ଏବଂ ମୂଲ୍ୟ ହ୍ରାସ କରିବା ଦାବି ଅତ୍ୟନ୍ତ ପ୍ରାସଙ୍ଗିକ ବୋଲି କୁହାଯାଇଅଛି। ଏହି ସଂଘର୍ଷ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।